ଆଜି ହୋପସ୍କୋପ୍ ଡ୍ରାଇଭିଂ ସ୍କୁଲ ତରଫରୁ 100 ଜଣ SHG ଭିତରୁ ମହିଳାମାନଙ୍କୁ ତାଙ୍କର 3 ମାସ ଧରି ଟ୍ରେନିଂ ଦେଇକରି, ସ୍କୁଟି ଟ୍ରେନିଂ ସମାପ୍ତ କରିକରି ଆଜି ତାଙ୍କୁ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ତାଙ୍କୁ ହେଲମେଟ୍ ପ୍ରଦାନ କରବାର କାର୍ଯ୍ୟକ୍ରମ ଥିଲା। ଆଉ ସେଥିରେ ନିଶ୍ଚିତ ଭାବରେ ଆମର ସମ୍ବଲପୁରର RTO ଆଜ୍ଞା ବି ଥିଲେ, ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ହୋପସ୍କୋପ୍ ଡ୍ରାଇଭିଂ ସ୍କୁଲ ଯେନ୍ ମହିଳାମାନଙ୍କୁ ଆଣିକରି ପ୍ରଶିକ୍ଷଣ ଦେଇକରି ସ୍କୁଟି ଶିଖାବାର କାମ କରିଛେ, ଏଇଟା ଗୋଟେ ପ୍ରକାର ମହିଳାମାନଙ୍କୁ ସଶକ୍ତିକରଣ କରବାର କାର୍ଯ୍ୟକ୍ରମ। କାରଣ ମହିଳାମାନେ ନିଜେ ସଶକ୍ତି ହେବେ ଏବଂ କାହାର ଉପରେ ଡିପେଣ୍ଡ ନାଇଁ କରିକିରି, ଯେ ମହିଳା ସବୁବେଳେ ବାପା ମା ଲାଗି ଦାୟିତ୍ୱ, ଶାଶୁ ଶ୍ୱଶୁର ଦାୟିତ୍ୱ ଆଉ ନିଜର ଛୁଆ ପିଲା ଲାଗି ଦାୟିତ୍ୱ, ସ୍ୱାମୀର ଦାୟିତ୍ୱ, ବାହାରେ ବି ନିଜେ ବାହାରେ ରହିକି ଯାଇକରି ବି କାମ ତୁଲେଇ ପାରିବେ, ଘର ଲାଗି କାମ କରିପାରିବେ ଏବଂ ଘର ସାଙ୍ଗେ ସାଙ୍ଗେ ସମାଜ ଲାଗି ବି କାମ କରିବେ। ଏବେ ଯେନ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଲକ୍ଷପତି ଦିଦିର ଯେନ୍ ଆହ୍ୱାନ ଦେଇଛନ୍, ସେଥିରେ ସେମାନେ ନିଜେ ପରିବାର ସାଙ୍ଗେ ସାଙ୍ଗେ ନିଜେ କେମିତି ରୋଜଗାରକ୍ଷମ ହେଇକରି କରିକି ଆତ୍ମନିର୍ଭରଶୀଳ ହେଇକରି ତାର ଲକ୍ଷପତି ଦିଦି ହେଇପାରିବେ। ତ ସେଥିରେ ଆଗାମୀ ଦିନରେ ଯେମିତି ସମ୍ବଲପୁର ଜିଲ୍ଲାରେ ପାଖାପାଖି 47,000 ଲକ୍ଷପତି ଦିଦି ବାହାରିଲେନ, ଆଜି ଏଇ ଭିତରୁ ବି ଆଗାମୀ ଦିନରେ ଲକ୍ଷପତି ଦିଦି ହେଇକରି ସମାଜ ଲାଗି କାମ କରିବେ। ଆଉ ହୋପସ୍କୋପ୍ ଡ୍ରାଇଭିଂ ସ୍କୁଲ ଗୋଟେ ମହିଳା ସଶକ୍ତି କରବାର ଗୋଟେ ମାଧ୍ୟମ ପାଇଁ ମୁଇଁ ହୋପସ୍କୋପ୍ ଡ୍ରାଇଭିଂ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆରେ ଜଲ୍ଦି।
ମୋ ନାଁ ଗୀତା ଦାସ। ମୁଇଁ ଭତ୍ରାରୁ ଡ୍ରାଇଭିଂ ହୋପ୍ ସ୍କୁଲକେ ଟ୍ରେନିଂ ଶିଖି ଆଉଥିଲି, ସ୍କୁଟି ଟ୍ରେନିଂ। ଆଉ ଇନକେ ଆସିକରି ଆମେ ବହୁତ ବେନିଫିଟ୍ ପାଇଲୁ। ଆମେ ଘରୁ ନାଇଁ ବାହାରି ପାରୁଥିଲୁ ଆଉ ଗାଡ଼ି ଶିଖେଇଲେ ଆମକୁ ବହୁତ ବଢ଼ିଆ ଭାବରେ ଇନ ଶିଖାଲେ, ବହୁତ ସୁନ୍ଦର ଭାବରେ ଇନ ଶିଖାଲେ ଆଉ ଆମକୁ ବହୁତ ସହଯୋଗ କଲେ, ଏକଦମ ପ୍ରୋସେସଲି ଆମକୁ ସବୁ ଶିଖାଲେ। ଆଉ ଆମେ ଶିଖିକରି ଆମେ ଆମର ଘରର ବହୁତ କାମ ବି କରିପାରିଲୁ ଆଉ ଆମର ସ୍ୱାମୀକେ ଆମେ ବହୁତ ହେଲ୍ପ କରିପାରୁଛୁ। ସବୁ ସାମାନ ଆନି ଯିବାର, ଛୁଆକେ ସ୍କୁଲ ନେଇ ଛାଡ଼ବାର ବା ନିଜର ପର୍ସନାଲ କାମ ବି କରିପାରୁଛୁ। ଆଉ ଆମକୁ ଶିଖବାର୍ ଲାଗି ବୋଲି ଆମର ବହୁତ ଦିନର ଇଚ୍ଛାଟେ ଥିଲା ଯେ ଇନ କେନ୍ସିନ ବି ଗୋଟେ ଶିଖିପାରୁ ବୋଲି, ଆଉ ସେଟା ଶିଖିକରି ଆମେ ଇନ ବହୁତ ଭଲ କରିପାରୁ।
ଜଣ ଜଣ ହେଲମେଟ ପିନ୍ଧିକିରି ବସିବେ।
ଆମର ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟଟା ହେଲା ଆକ୍ଚୁଆଲି ନାରୀ ସଶକ୍ତିକରଣ। ତ ଏହାକୁ ଆଧାର କରି ଆମେ SHG 100 ଜଣ SHG ମହିଳାଙ୍କୁ ଆମେ ମାନେ ସ୍କୁଟିର ଟ୍ରେନିଂ ଦେଇଥିଲୁ। ତ ଆଜି ଏଇଟା ଫାଇନାଲ୍ ଦିନ, ଆଜି ତାଙ୍କୁ ସାର୍ଟିଫିକେସନ୍ ଦିଆହେଲା ଏବଂ ହିଣ୍ଡାଲକୋ ତରଫରୁ ଆମକୁ ସ୍ପନ୍ସରସିପ୍ ମିଳିଥିଲା। ତ ଆମେ 100ଟା ହେଲମେଟ୍ ବି ତାଙ୍କୁ ଦେଇଛୁ।
ଆମେ ଦେଖମା ଗୋଟେ ପ୍ଲେ ଦେଖମା।
କେତେ ଦିନର ଟ୍ରେନିଂ ଥିଲା ଆଉ
ଯାହାକି ସଡ଼କ ସୁରକ୍ଷା ଉପରେ ଆଧାରିତ, ରୋଡ ସେଫ୍ଟି ଉପରେ ଆଧାରିତ।
ଟ୍ରେନିଂ ତ ଗୋଟେ ମାସର ଥିଲା ଆକ୍ଚୁଆଲି, ଆମର ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଥିଲା, ତ ପାଖାପାଖି ମେ ମାସ ପର୍ଯ୍ୟନ୍ତ ଚାଲିଲା, ଫେଜ୍ ଫେଜ୍ ୱାଇଜ୍ରେ ଚାଲିଲା। ତ 100 ଜଣ ଟ୍ରେନିଂ ନେଇ ସାରିଲେଣି। ଆଗକୁ ଆମେ ଚିନ୍ତା କରୁଛୁ କି ରେଙ୍ଗାଲି ଏରିଆରେ ବି ଆମେ ଏମିତି ସ୍ପନ୍ସରସିପ୍ ମିଳିଲେ ହିଣ୍ଡାଲକୋ ତରଫରୁ ଆମେ ସେ ଏରିଆରେ ବି ଏମିତି SHG ମହିଳାଙ୍କୁ ନେଇକି ଟ୍ରେନିଂ ଆରମ୍ଭ କରିବୁ।
ଦେବାର ଲାଗି ଆସିଛନ୍।
ଆଜି ନିଶ୍ଚିତ ଭାବରେ ଯେନ୍ ଇଏ ସ୍କୁଟି ଟ୍ରେନିଂ ଦେବାଟା ବଡ଼ ଜିନିଷ ନୁହେଁ, ମହିଳା ସଶକ୍ତିକରଣର କଥା ଅଛି। ଆଜି ଆମେ ଏମିତି ଦେଶ ଭିତରେ ଅଛୁ ଯେ ଯେନ୍ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବି ଜଣେ ମହିଳା ଅଛନ୍, ଆମର ରାଜ୍ୟର ଜଣେ ମହିଳା ଆଜି ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି, ଦ୍ରୌପଦୀ ମୁର୍ମୁ। ଦେଶର ଅର୍ଥମନ୍ତ୍ରୀ ବି, ଘରର ଅର୍ଥମନ୍ତ୍ରୀ ହେସନ୍ ମହିଳା। ସମସ୍ତେ କିନ୍ତୁ ଯେନ୍ ଘରର ପ୍ରକୃତ ଅର୍ଥମନ୍ତ୍ରୀ ମହିଳା ଅଛି, ସେ ଘର କେବେ ଅସୁବିଧା ନାଇଁ ହୁଏ। ତ ଦେଶର ବି ଅର୍ଥମନ୍ତ୍ରୀ ଆଜି ମହିଳା ଜଣେ ହେଇଛନ୍ତି, ନିର୍ମଳା ସୀତାରମଣ ଜୀ। ଆଉ ସବୁଥିରୁ ବଡ଼ କଥା, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ଲକ୍ଷ୍ୟ ନେଇକରି କାମ କରୁଛନ୍ ଯେ 2047କେ ଗୋଟେ ବିକଶିତ ଦେଶ କରବାର୍ ଲାଗି। ତ ସେ ଭିତରେ ମହିଳା ସଶକ୍ତିକରଣ ଗୋଟେ ବହୁତ ବଡ଼ ଭୂମିକା ଅଛି ଏବଂ ମହିଳା ସଶକ୍ତିକରଣ ସାଙ୍ଗେ ସାଙ୍ଗେ ଲକ୍ଷପତି ଦିଦି କରବାର୍ ଲାଗି ଆଉ ଯେନ୍ତା SHG group ମାଧ୍ୟମରେ ମା ମାନେ ଆସି ସ୍କୁଟି ଚଲେଇ ଶିଖିଲେ। ସ୍କୁଟି ଚଲେଇ ଶିଖିଲେ ବୋଲେ ଏତ୍କିରେ ସୀମିତ ନାଇଁ ରହିଯାଉଁ ଯେ ଘରୁ କେତେବେଳେ ଛୁଆକେ ସ୍କୁଲକେ ଆଣିଯିବା, ଛୁଆକେ ସ୍କୁଲ ଧରିକି ଆସିଲା କି କେତେବେଳେ ବଜାର ଟିକେ ପଳେଇଗଲା, ବଜାର ଧରିକି ଆସିଲା, ଏତ୍କିରେ ସୀମିତ ନାଇଁ ରହିକିରି ଆଜି ଯେନ୍ଟା ଲକ୍ଷପତି ଦିଦିର ଯେନ୍ SHG ମା ମାନଙ୍କ ଭିତରେ ହଉଛନ୍, ଆପଣ ଜାଣିଥିବେ ଯେ 2 ବର୍ଷ ଭିତରେ ଓଡ଼ିଶାରେ 26 ଲକ୍ଷ ଲକ୍ଷପତି ଦିଦି ହେଇସାରିଛନ୍।